ରଫ୍ ଟାଇପ୍ର ରହିବ, ଯେଉଁଟାକି ଆପଣଙ୍କର ସ୍କିଡ୍ ଏତେ ହେବନି ବ୍ରେକ୍ ଯଦି ଆପଣ ମାରୁଛନ୍ତି। ଇଣ୍ଡିଆନ୍ ଫ୍ଲାଗ୍ କଲର୍ ଟାଇପ୍ର ରହିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରାକେଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ସବୁ ଭାଇମାନେ କ୍ଷମା କରିବେ, ଆକ୍ଚୁଆଲି ଏ ଯେଉଁ ସାଉଣ୍ଡ କମ୍ ଆସୁଛି ତାର କାରଣ ହେଉଛି ଏଇଆ, ଆମେ ଗୋଟେ ନୂଆ ପ୍ରକାର ମାନେ ସୁଟ୍ କରିବା ପାଇଁ ଚାହୁଁଥିଲୁ। ମୁଁ ପୂର୍ବରୁ ଯେମିତି ସୁଟ୍ କରେ, ଆଉ ଜଣେ ଭାଇଙ୍କ ସହଯୋଗରେ ଏଇ ସୁଟ୍ କରିବା ପାଇଁ ମୁଁ ଚାହୁଁଥିଲି ଡିଷ୍ଟାନ୍ସରୁ, କିନ୍ତୁ ଏତେ ଏକ୍ସାଇଟମେଣ୍ଟ ଆମେ ହେଇଯାଇଥିଲୁ ଯେ ମାନେ ଲଗେଇବା ପାଇଁ, ମାଇକ୍ ଲଗେଇବା ପାଇଁ କ୍ୟାମେରା ସହିତ ଆମେ ଭୁଲି ଯାଇଥିଲୁ, ଯେଉଁଫଳରେ କି ସାଉଣ୍ଡ କମ୍ ଆସିଲା। କ୍ଷମା କରିଦେବେ। ଆଉ ଏବେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ପ୍ଲାଟିନା କମ୍ଫର୍ଟେକ୍ 100ର ଡିଟେଲ୍ ୱାକ୍ ଆରାଉଣ୍ଡ ଭିଡ଼ିଓ। ଆଉ ଏଣିକି ଭିଡ଼ିଓ ଆପଣଙ୍କ ସାଉଣ୍ଡ ସବୁ ଠିକ୍ ଅଛି। ହେଡ଼ଲାଇଟ୍ ବିଷୟରେ ଯଦି କଥା ହେବା, ତାହେଲେ ଫ୍ରଣ୍ଟରେ ଆପଣଙ୍କୁ ମିଳିବ LED DRL ଏବଂ ତା ସହିତ ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିବ ହେଡ଼ଲ୍ୟାମ୍ପ ଆଉ ଇଣ୍ଡିକେଟର ଦୁଇଟା ଯାକ। ଏବଂ ପଛରେ ବି ଯଦି ଦେଖିବା, ତାହେଲେ ବି ସେମ୍ ଆପଣଙ୍କୁ ହାଲୋଜିନ୍ ସେଟଅପ୍ରେ ହିଁ ମିଳିବ ଲାଇଟ୍, ବ୍ୟାକ୍ ଲାଇଟ୍ ଏବଂ ଇଣ୍ଡିକେଟର। ମାନେ କେବଳ DRLକୁ ଛାଡ଼ିଲା ପରେ ଆଉ କୌଣସି LED element ଆପଣ ଦେଖିପାରିବେନି ପ୍ଲାଟିନାରେ। ଏ ଯେଉଁ କଲର୍ ଆପଣ ଦେଖୁଛନ୍ତି, ଏ କଲର୍ର ନାଁ ହେଉଛି ବ୍ଲାକ୍ ୱିଥ୍ ବ୍ଲୁ ଡିକାଲ୍ସ। ଆ ବ୍ୟତୀତ ଆଉ ଚାରିଟା କଲର୍ ଅପସନ୍ ଆପଣ ପାଇବେ, ଯେମିତିକି ଆପଣଙ୍କର cocktail wine red, black with silver decals, black with gold decals ଏବଂ ବ୍ଲାକ୍ ୱିଥ୍ ରେଡ୍ ଡିକାଲ୍ସ। ସମୁଦାୟ ପାଞ୍ଚଟା କଲର୍ ଅପସନ୍ ଆପଣଙ୍କୁ ମିଳିବ ପ୍ଲାଟିନା କମ୍ଫର୍ଟେକ୍ 100ରେ। ଏବଂ ଟାୟାର ବିଷୟରେ ଯଦି କଥା ହେବା, ତାହେଲେ ପଛରେ ଆପଣଙ୍କୁ ମିଳିବ 3.00 ଗୁଣନ 17 50 ପିର ଟ୍ୟୁବ୍ ଟାଇପ୍ ଟାୟାର ଆପଣଙ୍କୁ ମିଳିବ ଏବଂ ପଛରେ ଆପଣଙ୍କୁ ମିଳିବ 110 ଏମ୍ଏମ୍ର ଡ୍ରମ୍ ବ୍ରେକ୍। ଏଥିରେ ଆପଣଙ୍କୁ ଆଣ୍ଟି ସ୍କିଡ୍ ବ୍ରେକିଂ ସିଷ୍ଟମ୍ ମିଳିବ, ମାନେ ଆପଣ ଯଦି ପଛ ବ୍ରେକ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆଗ ଏବଂ ପଛ ଦୁଇଟାକ ବ୍ରେକ୍ ଆପଣଙ୍କର କାମ କରିବ। ଏବଂ ଆଗ ଚକା ବିଷୟରେ ଯଦି କଥା ହେବା, ତାହେଲେ ଆଗରେ ଆପଣଙ୍କୁ ମିଳିବ 2.75 ଗୁଣନ 17 41 ପିର ଟ୍ୟୁବ୍ ଟାଇପ୍ ଟାୟାର ଆପଣଙ୍କୁ ମିଳିବ ଏବଂ ବ୍ରେକ୍ ଆପଣଙ୍କୁ ମିଳିବ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍। ଏବଂ ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିବ, ଯେଉଁଥିରେ ଆପଣଙ୍କୁ ଆଣ୍ଟି ସ୍କିଡ୍ ବ୍ରେକିଂର ବ୍ୟାଜିଂ ମିଳିବ ଏବଂ କମ୍ଫର୍ଟେକ୍ର ବ୍ୟାଜିଂ ମଧ୍ୟ ଷ୍ଟିକର ଦେଖିବାକୁ ମିଳିବ। ଏବଂ ସିଲଭର କଲର୍ରେ ଆପଣଙ୍କୁ ମିଳିବ ଆଗ ଏବଂ ପଛ ଦୁଇଟାକ ହ୍ୱିଲ୍। କଲର୍ ଯଦି ଦେଖିବା, ତାହେଲେ ଆପଣଙ୍କର ହେଡ଼ଲାଇଟ୍ର ଦୁଇ ପଟରେ ଆପଣଙ୍କୁ ବ୍ଲୁ କଲର୍ ସହିତ ସିଲଭର କଲର୍ର ଗ୍ରାଫିକ୍ ଦେଖିବାକୁ ମିଳିବ ଏବଂ ଫୁଏଲ୍ ଟ୍ୟାଙ୍କର ଅଲସୋ ଆପଣଙ୍କୁ ସେଇ ସେମ୍ କଲର୍ କ୍ୟାରି ଫରୱାର୍ଡ଼ ହେଇଛି ଏବଂ ପ୍ଲାଟିନା ଆପଣଙ୍କୁ ଗୋଲ୍ଡେନ୍ କଲର୍ରେ ଲେଖା ଦେଖିବାକୁ ମିଳିବ। ମାନେ ଗ୍ଲୋସି ବ୍ଲାକ୍ରେ ଆପଣଙ୍କର ବ୍ଲୁ ଏବଂ ସିଲଭର କଲର୍ର ଗ୍ରାଫିକ୍ ସବୁ ଜାଗାରେ ଦେଖିବାକୁ ମିଳିବ। ଏଇଠି ଆପଣଙ୍କୁ 100 କମ୍ଫର୍ଟେକ୍ର ବ୍ୟାଜିଂ ଦେଖିବାକୁ ମିଳିବ। ଗୋଲ୍ଡେନ୍ କଲର୍ରେ ସକ୍ ଆବଜର୍ବର ପାଇବେ, ମାନେ ଯେଉଁ କଏଲ୍ ସ୍ପ୍ରିଙ୍ଗ ଟାଇପ୍ର ସକ୍ ଆବଜର୍ବର ଅଛି, ତାର ସ୍ପ୍ରିଙ୍ଗ ଆପଣଙ୍କୁ ଗୋଲ୍ଡେନ୍ କଲର୍ରେ ମିଳିବ। ଏବଂ ଫୁଟରେଷ୍ଟ ଯଦି ଦେଖିବା, ତାହେଲେ ବହୁତ ଚଉଡ଼ା ଫୁଟରେଷ୍ଟ ଆପଣଙ୍କୁ ମିଳିବ, ବହୁତ ହି ଆରାମଦାୟକ ଆପଣଙ୍କ ଯାତ୍ରା ରହିବ। ଏବଂ ଏଇ ମଡ଼େଲରେ ଆପଣଙ୍କର ସେଲ୍ଫ ଷ୍ଟାର୍ଟ ସହିତ କିକ୍ ଷ୍ଟାର୍ଟର ସୁବିଧା ମଧ୍ୟ ଆପଣ ପାଇପାରିବେ। ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ତାହେଲେ ଆପଣଙ୍କୁ ମିଳିବ 102 cc single cylinder electronic carburettor type engine ମିଳିବ, ଯାହା ଆପଣଙ୍କୁ ଦେବ 7.9 ପିଏସ୍ର ପାୱାର ଏବଂ 8.3 ନ୍ୟୁଟନ୍ ମିଟର ଟର୍କ। ଏବଂ ଏଥିରେ ଆପଣ 4 speed gear box setup ପାଇବେ। ଏୟାର କୁଲ୍ଡ ଇଞ୍ଜିନ୍ ରହିବ ଏବଂ ଗାଡ଼ିର କର୍ବ ୱେଟ୍ ରହିବ 117 କେଜି ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କୁ ମିଳିବ 200 ଏମ୍ଏମ୍ର। ବହୁତ ଭଲ ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣ ପାଇବେ। ଏବଂ ଏଇଠି ପଛରୁ ଯଦି ଦେଖିବା, ତାହେଲେ ସିଟ୍ରେ ଆପଣଙ୍କୁ ମାନେ ଏଇ ଯେଉଁ ଷ୍ଟିଚିଂ ଦେଖୁଛନ୍ତି, ଏଇଟା ଦୁଇଟା ଟାଇପ୍ର ରହିବ। ଏଇଟା ରଫ୍ ଟାଇପ୍ର ରହିବ, ଯେଉଁଟାକି ଆପଣଙ୍କର ସ୍କିଡ୍ ଏତେ ହେବନି ବ୍ରେକ୍ ଯଦି ଆପଣ ମାରୁଛନ୍ତି। ଆଉ ଏଇ ମ୍ୟାଟେରିଆଲଟି ବି ଅଲଗା ରହିବ ଏବଂ ଗୋଲ୍ଡେନ୍ କଲର୍ର ଗୋଟେ ଲାଇନିଂ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। 11 ଲିଟରର ପେଟ୍ରୋଲ ଟ୍ୟାଙ୍କ କାପାସିଟି ଆପଣଙ୍କୁ ମିଳିବ ପ୍ଲାଟିନା 100 କମ୍ଫର୍ଟେକ୍ରେ। କିଛି ଏମିତି ମିଟର କନସୋଲ୍ ମିଳେ ପ୍ଲାଟିନା 100 କମ୍ଫର୍ଟେକ୍ରେ, ଯେଉଁଟାକି ଆପଣଙ୍କର ଫୁଲି ଆନାଲଗ୍ ମିଟର କନସୋଲ୍ ରହିବ, ଯାହା ଦେଖେଇବ ଆପଣଙ୍କୁ kilometre per hour, odometer, fuel gauge। ଆଉ ଫୁଏଲ୍ ଗେଜ୍ ବି ଭଲ ଆପଣଙ୍କର ଇଣ୍ଡିଆନ୍ ଫ୍ଲାଗ୍ କଲର୍ ଟାଇପ୍ର ରହିବ ଏବଂ engine malfunction indicator, neutral indicator, ଏମିତି କିଛି ଆବଶ୍ୟକୀୟ ଇଣ୍ଡିକେଟର ଆପଣ ପାଇବେ ମିଟର କନସୋଲରେ। ସେଇ ପୁରୁଣା ଡିଜାଇନରେ ଆପଣଙ୍କୁ ମିଳିବ ପ୍ଲାଟିନାର ଚାବି।
ଏବଂ ସୁଇଚ୍ ବିଷୟରେ ଯଦି କଥା ହେବା, ତାହେଲେ ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣର ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ ହେଡ଼ଲାଇଟ୍ର ସୁଇଚ୍ ମିଳିବ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ପ୍ଲାଟିନା 100 କମ୍ଫର୍ଟେକ୍ର ନୂଆ କଲର୍ର, ମାନେ ବ୍ଲାକ୍ ୱିଥ୍ ବ୍ଲୁ ଡିକାଲ୍ସ କଲର୍ର ଡିଟେଲ୍ ୱାକାରାଉଣ୍ଡ ରିଭ୍ୟୁ। ତ କେମିତି ଲାଗୁଛି ଆପଣଙ୍କୁ ଏ ମଡ଼େଲ୍, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଏବଂ ଯଦି ନୂଆ କରି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ସୋ ରହୁଛି, ଜୟ ଜଗନ୍ନାଥ।